ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଆଜି ବିଭିନ୍ନ ଜାଗାରେ ଯେଉଁ ମିଳିତ ଉଦ୍ୟମରେ ଗୋଟେ ମକ୍ଡ୍ରିଲ୍ କରାଯାଉଥିଲା, ସେ କୁହାଯାଇପାରେ କି ଏନ୍ଏସ୍ଜି କମାଣ୍ଡ ହେଉ, ଏନ୍ଡିଆର୍ଏଫ୍ ହେଉ, ଓଡ୍ରାଫ୍ ହେଉ, ଓଡ଼ିଶା ପୋଲିସ ହେଉ, ମିଳିତ ସହଯୋଗରେ ଯେଭଳି ଭାବରେ ଗୁଣ୍ଡିଚା ମନ୍ଦିର କଥା କୁହାଯାଇପାରେ, ରେଳ ଷ୍ଟେସନ କଥା କୁହାଯାଇପାରେ, ଗୋଟେ ମକ୍ଡ୍ରିଲ୍ କରାଯାଉଛି। ଏବଂ ବିଶେଷ ଭାବେ ଗୋଟାଏ ଲକ୍ଷ୍ୟ ରହିଛି, ଯେହେତୁ ଆଗକୁ ରଥଯାତ୍ରା ରହିଛି, ରଥଯାତ୍ରା ସମୟରେ ଯେଭଳି ଭାବରେ ଗୋଟେ ଜନଜୀବନ ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ସାର୍, ବିଶେଷ ଭାବେ କୁହାଯାଇପାରେ କି ଲୋକଙ୍କ ସୁରକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି ଚଳିତ ରଥଯାତ୍ରାରେ। ଏବଂ ଦ୍ୱିତୀୟ କଥା, ଆଜି ଆମେ ଦେଖୁଥିଲେ ଅନେକ ଜାଗାରେ ଗୋଟେ ମକ୍ଡ୍ରିଲ୍ କରାଯାଉଥିଲା, ରେଳ ଷ୍ଟେସନ ହେଉ, ଗୁଣ୍ଡିଚା ମନ୍ଦିର ହେଉ ଏବଂ ମାଳତୀ ପାଟପୁର, ଏ ସମସ୍ତ ଜାଗାରେ, ଏବଂ ତା ସହିତ ଏନ୍ଏସ୍ଜି କମାଣ୍ଡ ହୁଅନ୍ତୁ କିମ୍ବା ଆରପିଏଫ୍, ଜିଆର୍ପି, ଓଡ଼ିଶା ପୋଲିସର ଗୋଟେ।
ଜୟ ଜଗନ୍ନାଥ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଆଉ ତାକୁ ଆମେ କେମିତି ଭଲ ଭାବରେ ଲୋକଙ୍କ ପାଇଁ ପ୍ରସ୍ତୁତି କରିପାରିବା, ଏହାକୁ ନେଇକି ସମସ୍ତ ଆମର ଯେତେ ବିଭାଗ ଅଛନ୍ତି ସମସ୍ତ, ଯେମିତିକି ରେଲୱେଜ୍ କୁହନ୍ତୁ କି ଟ୍ରାନ୍ସପୋର୍ଟ, ମେଡ଼ିକାଲ, ଫାୟାର ଆଉ ଆମର ସ୍ପେଶାଲ ୟୁନିଟ୍ସ ଯେଉଁ ଅଛନ୍ତି, ସମସ୍ତଙ୍କର ସମନ୍ୱୟ କେମିତି ହେଇପାରିବ ଆଉ ଭଲରେ କୋଅର୍ଡ଼ିନେସନ୍ କରିକି ଆମେ କୌଣସି ପ୍ରକାରର ବି ଏମର୍ଜେନ୍ସି ସିଚୁଏସନ୍କୁ ଆମେ ଡିଲ୍ କରିପାରିବା ଅନ୍ ଗ୍ରାଉଣ୍ଡ, ତାକୁ ନେଇକି ବର୍ତ୍ତମାନ ଆମର ସବୁ ପ୍ରସ୍ତୁତି ଚାଲିଛି। ଆଉ ସବୁ ଡିପାର୍ଟମେଣ୍ଟସର ଗୋଟେ ସ୍ପେଶାଲ କୋଅର୍ଡ଼ିନେସନ୍ ମିଟିଂ ହେଇଥିଲା ଆଉ ସମସ୍ତଙ୍କୁ ତାଙ୍କର ରୋଲ୍ ରେସ୍ପନ୍ସିବିଲିଟି ବିଷୟରେ ମଧ୍ୟ ଅବଗତ କରାହେଇଥିଲା। ଆଉ ଗତକାଲିରୁ ଆମର ଇଏ ମକ୍ଡ୍ରିଲ୍ ଅଲଗା ଅଲଗା ଜାଗାରେ କରାହେଉଛି, ଏମର୍ଜେନ୍ସି ସିଚୁଏସନ୍ସକୁ ଡେଭଲପ୍ କରିକି ଆଉ ଅନ୍ ଗ୍ରାଉଣ୍ଡ ରିଅଲ୍ ଟାଇମ୍ରେ ଆମର ଯେଉଁ ଏଜେନ୍ସିଜ୍ ଅଛନ୍ତି ସେମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି, ଇମିଡ଼ିଏଟଲି ସେମାନେ ରେସ୍ପଣ୍ଡ କରୁଛନ୍ତି। ରେସ୍ପନ୍ସ ଟାଇମ୍କୁ ମଧ୍ୟ ନୋଟ୍ କରାହେଉଛି, ସେଠି କ'ଣ ତ୍ରୁଟି ରହିଛି ତାକୁ ନୋଟ୍ କରାହେଉଛି ଆଉ ସେଥିରେ ଆହୁରି ଆମେ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବା।
ଆତଙ୍କବାଦୀ ହାମଲାକୁ ନେଇକି ମଧ୍ୟ ଯେଭଳି ଭାବରେ ଆଗକୁ ନ ଘଟେ ତା ଉପରେ ନେଇ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ନିହାତି ଭାବରେ ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି ଆମ ପାଇଁ। ଆଉ ଭକ୍ତମାନଙ୍କର ସୁରକ୍ଷିତ ଦର୍ଶନ ଆଉ ଭକ୍ତମାନଙ୍କର ଯିବା ଆସିବା ରହିବା ସବୁ କେମିତି ସବୁ ଦୃଷ୍ଟିରୁ ସୁରକ୍ଷିତ ହେଇପାରିବ, ତାକୁ ଆମେ ଧ୍ୟାନ ଦେଇକି ବର୍ତ୍ତମାନ କାମ କରୁଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ ଏସ୍ପି ସାର୍ଙ୍କର, ଏବଂ ଯେଭଳି ଭାବରେ କୁହାଯାଇପାରେ କି ଯେଭଳି ଆଜି ମକ୍ଡ୍ରିଲ୍ କରାଯାଉଥିଲା ଏବଂ ବିଶେଷ ଭାବେ ରେଳ ଷ୍ଟେସନ ଉପରେ ଫୋକସ୍ ଦିଆଯାଉଛି ଏବଂ ଏହାକୁ ନେଇକି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଗୋଟେ ମକ୍ଡ୍ରିଲ୍ ଅନୁଷ୍ଠିତ ହେଇଛି ଏବଂ ଏନ୍ଏସ୍ଜି କମାଣ୍ଡୋ ହୁଅନ୍ତୁ କିମ୍ବା ଅନେକ ଡଗ୍ ସ୍କ୍ୱାଡ଼ ହେଉ, ବମ୍ ସ୍କ୍ୱାଡ଼ ହେଉ, ଏମାନଙ୍କୁ ନେଇକି ଗୋଟେ ଯେଭଳି ପୁରୀ ରେଳ ଷ୍ଟେସନ, ଗୁଣ୍ଡିଚା ମନ୍ଦିର, ମାଳତୀ ପାଟପୁର ଏ ସମସ୍ତ ଜାଗାରେ ଗୋଟେ ମକ୍ଡ୍ରିଲ୍ କରାଯାଉଥିଲା। ଏବଂ ଯେହେତୁ ଆଗକୁ ରଥ ରହିଛି, ରଥ ସମୟରେ ଯେଭଳି କିଛି ଅଘଟଣ ନ ଘଟେ ଏବଂ ଯଦି ଅଘଟଣ ଘଟେ ତାକୁ କିଭଳି ଭାବରେ ସାମ୍ନା କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ବିଶେଷ ଭାବେ ଆମେ ଦେଖୁଥିଲେ ପୁରୀ ରେଳ ଷ୍ଟେସନରେ କିଭଳି ଭାବରେ ତାର ଆଜି ମକ୍ଡ୍ରିଲ୍ କରାଯାଉଥିଲା ଏବଂ ବିଶେଷ ଭାବେ ଯଦି ଗୋଟେ ଟ୍ରେନ୍ ଯୋଗେ ଯଦି ଗୋଟେ ଆତଙ୍କବାଦୀ ହାମଲା କରେ ତାହେଲେ କିଭଳି ଭାବରେ ସେହି ସମୟରେ ରେସ୍କ୍ୟୁ କରାଯାଇପାରିବ ଏବଂ ତାର ଦୃଶ୍ୟ ଆମେ ଦେଖାଉଥିଲେ। ଏବଂ ଯେଭଳି ଭାବରେ ସମସ୍ତେ ସଫଳତାର ସହିତ ମଧ୍ୟ ଆଜି ଯେଭଳି ସାମ୍ନା କରୁଥିଲେ, ମକ୍ଡ୍ରିଲ୍ ସମୟରେ ସାମ୍ନା କରୁଥିଲେ, ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ। ତେବେ ଆମେ ମଧ୍ୟ ଆଶା କରିବା ଚଳିତ ବର୍ଷ ରଥଯାତ୍ରା ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ହେଉ ମହାପ୍ରଭୁଙ୍କ ଆଶୀର୍ବାଦରୁ, ତାହା ହିଁ ସମସ୍ତଙ୍କର ଇଚ୍ଛା ଓ କାମନା।